ସୁଭଦ୍ରା ଯୋଜନାକୁ ଆସିଛି ଆଉ ଗୋଟେ ବଡ଼ ଅପଡେଟ୍। ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବେ ଟଙ୍କା ପଠାଇଲେ 1 ଟଙ୍କା ସରକାର। ସୁଭଦ୍ରା ବାବଦରେ ଆକାଉଣ୍ଟକୁ ଗଲା 1 ଟଙ୍କା ପରୀକ୍ଷାମୂଳକ ଭାବେ। ବାକି ରହିଗଲା 4999 ଟଙ୍କା, ଯେଉଁଟାକି 17 ତାରିଖ ମଧ୍ୟରେ ଏହା ଆକାଉଣ୍ଟକୁ ଯିବ ବୋଲି ସରକାର କହିଛନ୍ତି। ଗତକାଲି 14 ତାରିଖ ମଧ୍ୟ 7:21ରେ 1 ଟଙ୍କା ପଠାଇ ଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଆସନ୍ତା 17 ତାରିଖରେ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ପାଇଁ ଆବେଦନ କଲେଣି 50 ଲକ୍ଷ ମହିଳା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ଆଜିଠୁ ରାଜ୍ୟବ୍ୟାପୀ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା ସାମିଲ ହୋଇଥିଲେ। ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ 10,000 ପଦଯାତ୍ରା। ଗାଁରେ ସାମିଲ ହେବେ ଏସ୍ଏଚ୍ଜି ମହିଳା ଓ ଆଶାକର୍ମୀ। 15 ତାରିଖ ଭିତରେ ଆବେଦନ କରିଥିଲେ 17ରେ ମିଳିବ ଟଙ୍କା। 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। 10,000 ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବ। ଏସ୍ଏଚ୍ଜି ମାମାନେ ମଧ୍ୟ ଗାଁ ଗାଁରେ ସାମିଲ ହେବେ। ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରାମଦେବ ଯାଏ ସୁଭଦ୍ରା ପଦଯାତ୍ରା ହେବ। ତେବେ ଏହି ଯୁଗାନ୍ତକାରୀ ଯୋଜନାର ବିଗ୍ ଲଞ୍ଚ ପାଇଁ ପ୍ଲାନ୍ କରିଛି ବିଜେପି ସରକାର। ମୋଦିଙ୍କ ଜନ୍ମଦିନ 17 ତାରିଖରେ 70,000 ମହିଳାଙ୍କ ଉପସ୍ଥିତରେ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କ ପାଖକୁ ବି ଯଦି ଆସିଛି 1 ଟଙ୍କା, ତ ଆପଣ ବି 17 ତାରିଖ ମଧ୍ୟରେ ପାଇପାରିବେ 5000 ଟଙ୍କା। Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ମୋ ଚ୍ୟାନେଲରେ ନୂଆ ଚଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।